ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଗତକାଲି RRB ତରଫରୁ ଅପଡ଼େଟ୍ ଆସିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଆପଣଙ୍କର ଏକ୍ଜାମ୍ ତାରିଖ କେବେ ଅଛି ଏବଂ ଏକ୍ଜାମ୍ ସିଟ୍ କେଉଁଠି ଅଛି, କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ତା'ର ମଧ୍ୟ ଡିଟେଲ୍ ଆସିଯାଇଛି। ତ ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖାଇବି ଯେ ଆପଣ କିପରି ଆପଣଙ୍କର ଡିଟେଲ୍ସ ଦେଖିବେ। ଯଦି ଆପଣ ଆପଣଙ୍କର ଦେଖିପାରୁନାହାନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍, ତ ଡିଟେଲ୍ସ ଉପରେ କହିବି। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଦେହ ମୋର ଟିକେ ଅସୁସ୍ଥ ଅଛି, ତେଣୁ ଭଏସ୍ ମଧ୍ୟ ମୋର ପ୍ରୋବ୍ଲେମ୍ ଅଛି। ଯଦି ଭଏସ୍ରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆପଣ ସେଥିପାଇଁ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିକି ସେଠାରେ ସର୍ଚ୍ଚ କରନ୍ତୁ rrbbs.gov.in। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଉପରେ ରହିଛି। ଏହି ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ପ୍ରଥମେ ରହିଛି "Click here to download intimation about city and date and SC ST tribal authority for computer based test." ତ ଆ ଉପରେ ସିମ୍ପଲି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏଠି ଅଛି ଆପଣଙ୍କର। ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ଏଠି କିଛି ଗୋଟେ ଅପଡ଼େଟ୍ ବର୍ତ୍ତମାନ ମୁଭ୍ ହେଉଛି। ଲେଖା ଅଛି ଯେ "Candidates, please note the exam city and date information is live for candidates scheduled from 17/9/2018 to 16/10/2018 only. For all remaining candidates, the details will be live from 13/9/2018 onwards." ତା ଅର୍ଥ ହେଲା, ଯେଉଁମାନଙ୍କର 17 ତାରିଖରୁ ଅକ୍ଟୋବର 16 ତାରିଖ ମଧ୍ୟରେ ଏକ୍ଜାମ୍ ଅଛି, ସେଇମାନଙ୍କର ବର୍ତ୍ତମାନ ଲଗ୍ଇନ୍ କଲା ପରେ ଆସିଯିବ। ଆଉ ଯେଉଁମାନଙ୍କର ଆସିବ ନାହିଁ, ସେମାନେ ଜାଣିବେ ଯେ ସେମାନଙ୍କର ଅକ୍ଟୋବର 16 ତାରିଖ ପରେ ଏକ୍ଜାମ୍ ଅଛି ଏବଂ ତାଙ୍କର ଡିଟେଲ୍ସ ଆସିଯିବ ସେପ୍ଟେମ୍ବର 13 ତାରିଖ ଦିନ। ଆଜି ହେଇଗଲା 10 ତାରିଖ, ତ ଆଉ 3 ଦିନ ପରେ ସେମାନଙ୍କର ଅପଡ଼େଟ୍ ଆସିଯିବ। ତ ଆମେ ସିମ୍ପଲି ଗୋଟେ କ୍ଲିକ୍ ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିକି ବର୍ତ୍ତମାନ ଦେଖିବା। 1680018279 କଲା ପରେ ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସିମ୍ପଲି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ପୁଟ୍ କରିନେବେ। ସରି, ଦେନ୍ ଆପଣ ମନ୍ଥକୁ ପୁଟ୍ କରିନେବେ। ଦେନ୍ ଆପଣଙ୍କର ଇୟର୍କୁ ପୁଟ୍ କରିନେବେ। ପୁଟ୍ କଲା ପରେ ସିମ୍ପଲି ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି ମୁଁ କହି ରଖିବି ଆପଣଙ୍କୁ, ଦେଖନ୍ତୁ, ଯେଉଁମାନଙ୍କର 17ରୁ ଅକ୍ଟୋବର 16 ମଧ୍ୟରେ ଏକ୍ଜାମ୍ ଅଛି, ସେମାନଙ୍କର ଏମିତି ଆସିବ, ବୁଝିହେଲା? ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏକ୍ଜାମ୍ ସିଟି ରହିଛି, ତା ସହିତ କେଉଁ ସିଫ୍ଟରେ ହେବ ଏବଂ କେବେ ଏକ୍ଜାମ୍ ଅଛି। ତ ଡିଟେଲ୍ସ ବର୍ତ୍ତମାନ ଆସିଯାଇଛି। ତ ଏମିତି ଭାବରେ ଆପଣ ଆପଣଙ୍କର ଦେଖିପାରିବେ। ତା ସହିତ ଆପଣଙ୍କର କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ସେ କଥା ଅଛି, ରିପୋର୍ଟିଂ ଟାଇମ୍ ଅଛି, ଆପଣଙ୍କର ଗେଟ୍ କେତେବେଳେ ବନ୍ଦ ହେବ, କ୍ଲୋଜର୍ ଗେଟ୍ ଟାଇମ୍ ଅଛି। ଏମିତି ଭାବରେ ଆପଣ ଦେଖିପାରିବେ। କିନ୍ତୁ ଯାହାର ଅକ୍ଟୋବର 16 ତାରିଖ ପରେ ଏକ୍ଜାମ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି ଆସିବ। ତ ଆପଣମାନେ ଜମାରୁ ବ୍ୟସ୍ତ ହେବେନି। ଆପଣଙ୍କର 13 ତାରିଖ ଦିନ, ସେପ୍ଟେମ୍ବର 13 ତାରିଖରେ ଅପଡ଼େଟ୍ ଆସିଯିବ, ଯେଉଁମାନଙ୍କର ଅକ୍ଟୋବର 16 ତାରିଖ ପରେ ଏକ୍ଜାମ୍ ଅଛି। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କର ଏମିତି ନ ଆସି ଯଦି ସ୍କ୍ରିନ୍ରେ ଥିବା ପରି ଯଦି ଆସିଲା, ତାହେଲେ ଆପଣଙ୍କର ସେପ୍ଟେମ୍ବର 13 ତାରିଖରେ ଅପଡ଼େଟ୍ ଆସିଯିବ। ତ ଏମିତି ଭାବରେ ଆପଣ ଆପଣଙ୍କର ଚେକ୍ କରିନିଅନ୍ତୁ, ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9556190813। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।